ପିଲାମାନେ, ମୋର ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଠୋ ଠା ବିଷୟର ଗୀତଟିକୁ ଆବୃତ୍ତି କରିସାରିଛେ। ଆଜି ଦେଖିବା ଏଇ ଠୋ ଠା ବିଷୟରେ ଆମେ କ'ଣ ସବୁ ଶିଖିଲେ। ପିଲାମାନେ ଦେଖ, ଏଇ ଯେଉଁ ବେଲୁନ ବାଲା ବେଲୁନ ଧରିଛି, ତା ଦେହରେ କ'ଣ ସବୁ ଲେଖା ହେଇଛି ଦେଖ। ଏଇ ବେଲୁନରେ କ'ଣ ଲେଖା ହେଇଛି? ଗ। ଏଇ ବେଲୁନରେ ଧ। ଏଇ ବେଲୁନରେ ଖ। ଏଇ ବେଲୁନରେ ମ। ଏଇ ବେଲୁନରେ ପ, ଝ, ନ, ର, ଚ, ବ, ତ, କ, ଟ। ତାହେଲେ ପିଲାମାନେ, ଏଇସବୁ ଅକ୍ଷର ତମେ ଶୁଣ, ଦେଖ, ମୁଁ କ'ଣ ଯେଉଁ ଯେଉଁ ଅକ୍ଷର କହିଲି, ଏଇସବୁ ଅକ୍ଷର ଏଇ ବେଲୁନ ଦେହରେ ଲେଖା ଯାଇଛି। ତମେ ସବୁ ଅକ୍ଷର ତାହେଲେ ସବୁ ଜାଣିଛ, ଚିହ୍ନିଛ। ବର୍ତ୍ତମାନ ଆମେ ଦେଖିବା ବିଷୟର ନାଁଟି କ'ଣ ଅଛି। ବିଷୟର ନାଁ ଅଛି ଠୋ ଠା। ତାହେଲେ ଠ ଗୋଟେ ଶବ୍ଦ ଅକ୍ଷର, ଠ ଗୋଟେ ଅକ୍ଷର। ଠରେ ଆକାର ଦେଲେ ହେଇଛି ଠା, ଆକାର ଏଥିରେ ଦିଆହେଇଛି। ଆଉ ଏଠି ଲେଖା ହେଇଛି ଠରେ ଓକାର। ଓକାର ପିଲାମାନେ, ଓକାର ଦେବାରୁ ଠରେ ସେଠି ଠୋ ହେଲା। ସେମିତି ଆମେ କରେ ବି ଓକାର ଦେଇପାରିବା। କରେ ଓକାର ଦେଲେ କ'ଣ ହେବ? କୋ। କୋ ଅକ୍ଷରରୁ ଆମେ ଶବ୍ଦ କରିପାରିବା କୋଠା। ଦେଖ, ମୁଁ ତୁମକୁ ଦେଖେଇ ଦେଇଛି କୋଠା, କୋଠା ଘର, ଆମେ କୋଠା ଘର କୁହେ, କୋଠା ଦେଖିଲ। ତାପରେ ସେମିତି ଖରେ ବି ଓକାର ଦେଲେ କ'ଣ ହେବ? ଖୋ। ଖୋର ବି ଆମେ ଶବ୍ଦ କରିପାରିବା ଖୋଳ। ଦେଖ, ମୁଁ ଦେଖେଇ ଦେଇଛି ତୁମକୁ ଗୋଟେ ଶବ୍ଦ ଖୋଳ, ଖୋଳ ଦେଖ। ତାପରେ ସେମିତି ଗରେ ବି ଦେଇପାରିବା। ଗରେ ଓକାର ଦେଲେ କ'ଣ ହେବ? ଗୋ। ଗୋରୁ ଆମେ ଶବ୍ଦ କରିପାରିବା ଗୋଟିଏ। ଦେଖ, ମୁଁ ଦେଖେଇ ଦେଇଛି ଗୋଟିଏ ବେଲୁନ। ଆମେ ଗରୁ ଓକାର ଦେଇକରି ଗୋରୁ ଶବ୍ଦ କଲେ। ଏମିତି ପିଲାମାନେ, ଆମେ ଓକାରକୁ ପଢ଼ିକିରି ଏଇଥିରୁ ଶିଖିଲେ। ଏଇ ଠୋ ଠା ବିଷୟରୁ ଓକାର ଯେଉଁ ଆମେ ଏଇ ବିଷୟରୁ ଶିଖିଲେ। ଓକାର ଲଗେଇ ଆମେ ଅକ୍ଷରରେ ତାକୁଥିରୁ ଶବ୍ଦ କରିପାରିବା। ଆଉ କ'ଣ ଶିଖିଲେ ଏଥିରୁ ନା, ଆଉ ଏଥିରୁ ଶିଖିଲେ ହଳନ୍ତ ବୋଲି ଆମେ ଗୋଟେ ଶିଖିଲେ। ଦେଖ, ଏଠି ବବଲୁ, ବରେ ମଝିରେ ଗୋଟେ ଗାରଟେ ଦିଆହେଇଛି, ମୁଁ ଦେଖେଇଛି ତୁମକୁ। ଦେଖ, ଆକୁ କହିବା ହଲନ୍ତ। ପୁଣି ବବଲି, ବବଲିରେ ବରେ ବି ଏମିତି ହଳନ୍ତ ଦିଆହେଇଛି, ବବଲି। ଆମେ ତାକୁ ଟିକେ ଛାଟିକି ପଢ଼ିବା, ବବଲି, ବବଲୁ। ସେମିତି ଆଉ ଏମିତି ହଳନ୍ତ ବାଲା ଶବ୍ଦ କ'ଣ ଅଛି ନା, ଆଉ ଗୋଟେ ଶବ୍ଦ ଅଛି, ବହୁତ ଶବ୍ଦ ଅଛି, ମୁଁ ତୁମକୁ କହୁଛି କିଛି ଶବ୍ଦ। ଚକ୍ ଚକ୍, ଆମେ କହିନି ବିଜୁଳି ମାରୁଛି ଚକ୍ ଚକ୍। ଦେଖ, ମୁଁ ଏଠି ଲେଖିଛି, କରେ ହଳନ୍ତ ଦେଇଛି, ତେଣୁ ଉଚ୍ଚାରଣ ସେମିତି ହେବ ଚକ୍ ଚକ୍। ଯଦି ଆମେ ହଳନ୍ତ ନଦେବି ତାହେଲେ ଉଚ୍ଚାରଣ କ'ଣ ହେବ? ଚକ ଚକ। କିନ୍ତୁ ଏମିତି ଯଦି ହଳନ୍ତ ଦେଇଦେଲି ତାହେଲେ କ'ଣ ଉଚ୍ଚାରଣ ମୁଁ କରୁଛି, କହୁଛି କ'ଣ? ଚକ୍ ଚକ୍। ଏଇ ଯେଉଁ କରେ ଦିଆହେଇଛି, ଏଇଟା ହେଲା ହଳନ୍ତ। ଏଇଟାକୁ ତୁମେ ସବୁବେଳେ ସାହିତ୍ୟରେ ଲେଖିଲା ବେଳେ, ପଢ଼ିଲା ବେଳେ ଦରକାର ହେବ, ତୁମେ ଏଇଟାକୁ ଜାଣ। ସେମିତି ଚକ୍ ଚକ୍ ପରେ ଆଉ କ'ଣ ଆମେ କହିପାରିବା ନା, ଧକ୍ ଧକ୍। ଦେଖ, କରେ ମୁଁ ହଳନ୍ତ ଦେଇଛି, ଧକ୍ ଧକ୍। ଆମର କହିନି ଆମ ଛାତି ହେଉଛି ଧକ୍ ଧକ୍, ଛାତି ଆମର ଧକ୍ ଧକ୍ ସବୁବେଳେ ହୁଏ, ତେଣୁ ଧକ୍ ଧକ୍ ଗୋଟେ ଶବ୍ଦ ହେଲା ଧକ୍ ଧକ୍। ତାହେଲେ ପିଲାମାନେ, ଆମେ ଏଇ ଠୋ ଠା ବିଷୟରୁ ଏସବୁ ଜିନିଷ ଶିଖିଲେ, ଓକାର ଶିଖିଲେ ଆଉ ହଳନ୍ତର ବ୍ୟବହାର ବି ଶିଖିଲେ। ତମେ ଭିଡ଼ିଓଟି ଭଲସେ ଦେଖ ଆଉ ବୁଝ, ଏଇଟା ପରୀକ୍ଷାରେ ବି ପଡ଼ିବ, ତେଣୁ ତୁମେମାନେ ଭଲସେ ବୁଝିଲେ ଜାଣିପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ମୁଁ ଯେତେ ନୂଆ ନୂଆ ଭିଡ଼ିଓ ଦେବି ତୁମମାନଙ୍କୁ ମିଳିପାରିବ। ଧନ୍ୟବାଦ।